ବଲାଙ୍ଗୀର ଜିଲ୍ଲା ବାଞ୍ଜିପାଲି ଗ୍ରାମରେ ପୁଣି ଲଜ୍ଜାର ଘଟଣା। ବାଞ୍ଜିପାଲି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜୈନିକ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ଜଣେ ଗିରଫ। ସୂଚନା ଅନୁସାରେ, ଜୈନିକ ନାବାଳିକା ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ନାବାଳିକାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ଜଣେ ବ୍ୟକ୍ତି। ନାବାଳିକା ଜଣକ ଘରକୁ ଆସି ଘର ଲୋକଙ୍କ ପାଖରେ ଘଟଣା କହିବା ପରେ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟକ୍ତି ଜଣକ ହେଲେ ବୀର କୁମ୍ଭାର। କେସ୍ ନମ୍ବର 189/24ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ମାନ୍ୟବର ପକ୍ସୋ ଅଦାଲତରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି।